நல்லா
அண்ணா, சாப்பாடு இப்படி அண்ணா?
சாப்பாடெல்லாம் சூப்பர்.
சூப்பரா?
எல்லா டிஷ்ஷுமே சூப்பரா இருந்துச்சு.
நோ நோ.
சாப்பிட தான் முடியல, வயிறு ஃபுல்லா இருக்கு. நல்லா இருக்கு, சூப்பரா இருக்கு. பூஜை பண்ணதெல்லாம் பூஜை ஐட்டம் சூப்பர், சாமி சூப்பர், எல்லாம் சூப்பர், நல்லா இருந்துச்சு.
ସେ ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ କହୁଛନ୍ତି, ମୁଁ ପଚାରିଲି ମୋର ଖାଇବା ଟିକେ ସ୍କିପର ଲାଗିଲା ତୁମମାନଙ୍କୁ ନା ବଢ଼ିଆ ସୁପର ହେଇଛି ଖାଇବା, ଆଉ ଗଡ଼୍ ବି ଦେଖିଲୁ, ଗଡ଼୍ ବି ତମେ ସଜେଇଥିଲ, ବହୁତ ସୁନ୍ଦର ହେଇଛି, ସେ ତାମିଲରେ କହୁଛନ୍ତି। ତ ଚାଲନ୍ତୁ ଦେଖିନେବା, ଆପଣମାନଙ୍କୁ ଦେଖେଇବା ଆମ ଗଡ଼୍ ପୂଜା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସୁସ୍ୱାଗତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆପଣମାନେ ଜାଣିଥିବେ ତୃତୀୟ ପାଳି ଗୁରୁବାର ମାର୍ଗଶିର ମାସର। ତ ଏଇଠି ତ ଆମେ ଜାଣିଛନ୍ତି, ଆପଣମାନେ ସମସ୍ତେ ଆମ ୟୁଟ୍ୟୁବ୍ ଫ୍ୟାମିଲି ମୋର ଜାଣିଥିବେ ଯେ ଏଠି ତ ଆମେ ହଜବେଣ୍ଡ ୱାଇଫ୍, ଆମ ଦୁଇ ଛୁଆ ରୁହନ୍ତି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ବା ସେୟାର କରିବି ଆପଣଙ୍କ ସହିତ ତୃତୀୟ ପାଳି ଗୁରୁବାର ମୁଁ କିପରି ମାନେ ଭଗବାନଙ୍କର ପୂଜା କରିଲି। ତ ବର୍ତ୍ତମାନ ଦେଖନ୍ତୁ, ମୋର ଅଲରେଡ଼ି ଭାତ ହେଇସାରିଛି, ଡାଲି ବି ହେଇସାରିଛି। ଏପଟେ ଆପଣମାନେ ଜାଣିଥିବେ ବିରି ବଡ଼ା ବସିଛି, ଏପଟେ ଘାଣ୍ଟ ତରକାରୀ ବସିଛି। ତ ସିଦ୍ଧାର୍ଥ ସମ୍ରାଜ ଦୁଇ ଜଣ ଯାକ ସ୍କୁଲ ଯାଇଛନ୍ତି, କିଏ ବି ନାହାନ୍ତି, ତାଙ୍କ ବାପା ବି ଅଫିସ୍ ଯାଇଛନ୍ତି। ତ ଆପଣମାନଙ୍କୁ ମୁଁ ଦେଖେଇ ନେବି ମୋର ଆଜି କିପରି ପୂଜା କରୁଅଛି, ଗୁରୁବାର ପୂଜା ଭଗବାନ ଲକ୍ଷ୍ମୀଙ୍କର। ତ ଫ୍ରେଣ୍ଡ ଚାଲନ୍ତୁ ଆଜି ଆମେ ଦେଖିବା କିପରି ପୂଜା କରାହେଉଛି, ଚାଲନ୍ତୁ। ତ ଫ୍ରେଣ୍ଡ ଚାଲନ୍ତୁ ବର୍ତ୍ତମାନ ଆମେ ପୋଳି ପିଠା କରିବା। ଦେଖନ୍ତୁ ପୋଳି।
ସାଙ୍ଗମାନେ ଚାଲନ୍ତୁ, ମୋର ବର୍ତ୍ତମାନ ପୋଳି ପିଠା ସରିଯାଇଛି। ବର୍ତ୍ତମାନ ଭଗବାନଙ୍କର ପୂଜା ଆରମ୍ଭ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରଥମେ ସ୍ନାନ କରାଯାଏ ବା ଗାଧୋଇଯାଏ। ମୁଁ କ'ଣ କରିଛି, ଗୋଟେ ପିତ୍ତଳ ଚଡ଼ୁଆ ନେଇସାରିଛି, ସେଥିରେ ମୁଁ କିଛି ଅଁଳା ପତ୍ର, ଚନ୍ଦନ ଗୁଣ୍ଡ କିଛି ନେଇଯାଇଛି। ନେକ୍ସଟ ଆସିକି କିଛି କ୍ଷୀର ନେଇସାରିଛି ଆଉ ହଳଦୀ ଗୁଣ୍ଡ ନେଇସାରିଛି। ଗୋଟେ ଅଁଳାକୁ ମୁଁ ଗୋଟେ ଚନ୍ଦନ ପିଢ଼ାରେ ଘଷି ସେଥିରେ ଭଗବାନଙ୍କ ପାଇଁ ଗାଧୋଇ ସାରିଛି। ତ ଲକ୍ଷ୍ମୀ ନାରାୟଣଙ୍କୁ ଗାଧୋଇକି ସେଥିରେ ମୁଁ ପୂର୍ବରୁ ମୁଁ କିଛି ଅରୁଆ ଚାଉଳରେ ଝୋଟି ଦେଇ ଦେଇଥିଲି। ତ ଭଗବାନଙ୍କର ଖଟୁଳି ସେଥିରେ ବସେଇ ଦେଇଛି। ଖଟୁଳି ଉପରେ ଲକ୍ଷ୍ମୀ ନାରାୟଣଙ୍କୁ ବସେଇକି ପୁଣି ଥରେ ହଳଦୀ ଗୁଣ୍ଡ ମାନେ ହଳଦୀ ପାଣିରେ ଗାଧୋଇ ସାରିଛି। ଚନ୍ଦନ ସିନ୍ଦୁର ଦେଇକିରି ଭଗବାନଙ୍କୁ ଫୁଲ ଦୀପ ଦେଇକିରି ନେକ୍ସଟ ଅଁଳା ଡାଳ ଥାଇକି ଅଁଳା ସେଥିରେ ଥାଇକି ମୁଁ ଭଗବାନଙ୍କ ପାଖରେ ରଖିସାରିଛି, ଆପଣମାନେ ଦେଖୁଥିବେ। ତାପରେ ମୁଁ ଫୁଲ ଦୀପ ଦେଇକି ପୂଜା କରିସାରିଛି। ତାପରେ ପ୍ରଥମେ ମୁଁ ବାଳଭୋଗ କରିଦେଇଛି। ବାଳଭୋଗ ସାରି ସାରିଲା ପରେ ସୁଙ୍କୁଡ଼ି ଭୋଗ କରିଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ବାଳଭୋଗର ପୂଜାବିଧି। ତ ଆପଣମାନେ ଦେଖୁଥିବେ ମୁଁ ଅରୁଆ ଚାଉଳ ଥୋଇ ଦେଇଛି, ସେଥିରେ ପୂର୍ଣ୍ଣକୁମ୍ଭ ଭଗବାନଙ୍କ ପାଖରେ ରଖିଦେଇଛି। ତାପରେ ମୁଁ ଗେଣ୍ଡୁ ଫୁଲ ଏଥିରେ ମିଳେନି। ଆପଣମାନେ ଜାଣିଥିବେ ଯେ ମାର୍ଗଶିର ମାସ ଗୁରୁବାରରେ ଗେଣ୍ଡୁ ଫୁଲ ମହାଲକ୍ଷ୍ମୀଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଏ। ତ ମୁଁ ବହୁତ ଜାଗାରୁ ଗେଣ୍ଡୁ ଫୁଲ ଖୋଜି ଖୋଜି ତିନିଟା ମାତ୍ର ପାଇଥିଲି।
ଏବେ ତୁମେ ଭଗବାନ ପାଇଁ ଖାଇବା ବାଢୁଛ?
ତ ଭଗବାନଙ୍କୁ ମୁଁ ସେଥିରେ ସଜେଇ ଦେଇଛି। କିନ୍ତୁ ଭଗବାନଙ୍କର କୋମଳ ଫୁଲ ଯେଉଁ ଆମେ କୁହନ୍ତି ପଦ୍ମଫୁଲ, ପଦ୍ମଫୁଲ ମୁଁ ପାଇପାରିନଥିଲି, ତ ମୁଁ ଆଣିପାରିନଥିଲି। ସେଥିରେ ଗୋଲାପ ସେବତୀ ଦେଇଥିଲି। ତାପରେ ଦେଖନ୍ତୁ ଫଳ ପାଇଁ ମାନେ ବାଳଭୋଗ ପାଇଁ ମୁଁ ବାଢ଼ି ଦେଇଛି।
ବାଜିଲା ଲାତ ମୁଣ୍ଡ ଲଗ।
ମମି ବାଇକ।
ତ ସିଦ୍ଧାର୍ଥର ଏଥିରେ କ'ଣ କ'ଣ ସବୁ କୋଶ୍ଚିନ୍ କରୁଛି, ଚାଲନ୍ତୁ ଫ୍ରେଣ୍ଡସ୍ ଆମେ ଦେଖିବା।
ମମି ମ୍ୟାଙ୍ଗୋ ମୋ ଫେଭରେଟ, ମୁଁ ଖାଇବି।
ଏଇଟା ଅରେଞ୍ଜ।
ଅରେଞ୍ଜ, ମୋ ଅରେଞ୍ଜ ଖାଇବେ, ମୁଁ ଖାଇବି। ମମି, ଚୋପା ଚକର ମୁଁ ଖାଇବିନି।
ଚୋପା ନ ଛଡ଼େଇଲେ କେମିତି ଭଗବାନ ଖାଇବେ?
ଆମେ ଖାଇବେ।
କେମିତି?
ମତେ ପାଟି ଚୁପ ଖାଇ ମୁଁ ଖାଇବି।
ହଁ, ଠିକ ଅଛି।
ଭାଇ ବାଇବା।
ହଁ ଭାଇ କୁହ।
ମମି, ଆଜି କାହିଁକି ପ୍ରତ୍ୟୁଷ ଗେଲେଇ କହୁଛି?
ପ୍ରତ୍ୟୁଷ ଭାଇ ଆଜି ନା ତାଙ୍କେ ଟିକେ ଖୁସି ହେଇଯାଇଛନ୍ତି।
କାହିଁକି?
କାହିଁକି ଗୋଟେ କାରଣ ଥିବ ତାଙ୍କର। କଣ ପାଇଁ ଭାଇ?
କିଛି ନାହିଁ, ଆଜି ମଜା ମସ୍ତି କରି ଆଇଛି।
ମମି, ତମେ ଯୋଉ ସବୁ ଫ୍ରୁଟ୍ସ ଆଣିଥିଲ, ସବୁ ତମେ କାଲି ଆଣିଥିଲ?
ନାଇଁ, ଆଜି ଆଣିଲି ନା, ଯାଇକି ଦେଖୁନ, ଫ୍ରୁଟ୍ ସବୁ ଧରିକି ଆସିଲି।
ଆଜି କେତେବେଳକୁ? ମତେ ତ ଦେଖିନଥିଲ।
କିଏ କହିଲେ?
ଭଗବାନ କେମିତି ଖାଇବେ?
ତାଙ୍କେ
ଭଗବାନ କେମିତି ଖାଇବେ? ତାଙ୍କର ଗୋଟେ ମୂର୍ତ୍ତି।
ତାଙ୍କେ ଆସି ଖାଇବେ, ଆମେ ଖାଉଛୁ।
ଆଜି ଭଗବାନ, ଆଜି କୋଉ ଭଗବାନ ଆସିବେ ମମି?
ଆଜି ଲକ୍ଷ୍ମୀ ଭଗବାନ, ଜଗନ୍ନାଥ ଆଉ ଜଗନ୍ନାଥ, ଲକ୍ଷ୍ମୀ।
ତମେ
ଏଇଟା କର।
ମମି, ସେଇଟା ଫଳ ଭୋଗ, ଏଇଟା କ'ଣ?
ଏଇଟା ଭଗବାନଙ୍କ ପାଇଁ ସୁକୁଳି ଭୋଗ କରାହେଇଛି।
ମମି, ସୁଙ୍କୁଳି ଭୋଗ ମାନେ କ'ଣ?
ଅନ୍ନ ଭୋଗ, ଭାତ, ଡାଲି, ତରକାରୀ, ଶାଗ ଭଜା।
ତମେ ଭାତ ସହିତ ଖିଚୁଡ଼ି ବି ବନେଇଛ ମମି?
କାହିଁକିନା ଗଲା ଥର ଖିଚୁଡ଼ି ବନେଇଥିଲି ତ ଏଥର କରିଦେଇଛି।
ତ ମତେ ତ ଦିଟା ଯାକ ଖାଇବି, ମତେ ବହୁତ ଫେଭରେଟ୍।
ମୁଁ ଦିଟା ମୁଁ ଦିଟା ଖାଇବି।
ହଁ।
ଆମେ ପ୍ରତ୍ୟୁଷ, ମମି, ପ୍ରତ୍ୟୁଷକୁ ଦବାନି।
ପ୍ରତ୍ୟୁଷକୁ ଦବନି?
ହଁ।
କାହିଁକି?
କାହିଁକି ସେ ଖାଏନି ନା।
ଖାଏ।
ରିଏଲି?
ଏଇଟା କଦଳୀ ଭଜା ଭଗବାନଙ୍କର ଫେଭରେଟ୍।
ନା, କଦଳୀ ଭଜା ମମି ଭଗବାନ ଫେଭରେଟ୍।
ମୁଁ ଖାଇବି ଏବେ।
ତମେ ଖାଇବ? ଆଚ୍ଛା।
ଏଇଟା କ'ଣ ମମି?
ଡାଲି, ଭଗବାନ ପାଇଁ ଡାଲି ଦେବନି?
ହଁ।
ମମି, ମତେ
ରୋହି ଚଢ଼ିବା ନାହିଁ, ଭାଇଙ୍କ ଉପରେ ଚଢ଼ିବା ନାହିଁ।
ମମି, ଯାଉଛି, ଭୋକ ଲାଗିଲା।
ଭୋକ ଲାଗିଲା?
ଖାଇ ତଳକୁ।
ତଳକୁ ଆସ, ଆସ।
ତଳକୁ ଆସ। ଖାଇ ଯା, ମୁଁ ବାବୁ ଗାଡ଼ି କରିବା। ଖାଇ, ମୁଁ ବାବୁ ଗାଡ଼ି କରିବା। ମମି, ମୁଁ ବାବୁ ଗାଡ଼ି କରିବା।
ମମି, ଏଇଟା କ'ଣ?
ତରକାରୀ।
ମମି, ଏଇଟା କୋଉ ତରକାରୀ?
ଝୁଡ଼ୁଙ୍ଗ, ଆଳୁ, ବାଇଗଣ ସବୁ ତରକାରୀ। କିଛି କରନା, କିଛି କରନା।
ମମି, ମତେ ମମି, ମତେ ଗୋଟେ ଦିଅ।
ଏଇଠି ନୁହେଁ, ଭଗବାନଙ୍କ ପାଇଁ ବାଢୁଛୁ ବାବା। ହଁ, ହଉ।
ନାଇଁ ପ୍ରତ୍ୟୁଷ, ଭଗବାନ ଖାଇବେ ଆମେ।
ଭଗବାନଙ୍କ ପାଇଁ ବାଢିଦବା।
ତାପରେ ଆମେ ଖାଇବା।
ହଁ, ତ ପାରିବିନି। ଭଗବାନ ଖାଇସାରନ୍ତୁ, ଆମେ ଭଗବାନଙ୍କ ପାଇଁ ବାଢିଦବା, ତାପରେ ଆମେ ତମ ପାଇଁ ବାଢିବା। ହଁ।
ଆମେ ଗୋଟେ ପିସ୍ ଖାଇବି।
ଆଚ୍ଛା, ହଉ। ଇଏ କରୁନ, ଇଏ ସେଟା ନୁହଁ, ସେଟା ନୁହଁ, ଭଗବାନଙ୍କ ପାଇଁ ବାଢୁଛି।
କୁସ୍ପି।
ଭଗବାନ ପାଇଁ ବାଢି ସାରିଲେ ଦେଖ।
କୁସ୍ପି।
ଏଇଟା କଣ?
ଆମ୍ବିଲା।
ଏଇଟା ଅଛି କରିବା ନାହିଁ, ଭଗବାନଙ୍କ ପାଇଁ ବାଢିବା।
ଖାଇବିନି ମମି। ସେଇଟା କଣ ନା?
ଏଇଟା ଭଗବାନ ବା ଖାଇବେ।
ତନିଏ ପଦ ମେରିକି ଚଲା ପକ।
ଚଣା ପକେଇବା।
ହଁ।
ଆଚ୍ଛା।
ଚଲା ଛୁଡ଼।
ଆଚ୍ଛା।
ଚଲା ପକ।
ହଉ, ଦଉଛି।
ଆଉ ଗୋଟେ କୁଟା ସେଟା ଆଉ ଗୋଟେ କୁଟା।
ପିଠା କିଏ ଖାଇବ?
ମୁଁ।
ପ୍ରତ୍ୟୁଷ ଖାଇବ?
ମମି, ଏଇଟା କୋଉ ପିଠା? ଏଇଟା କୋଉ ପିଠା?
ଆମ ପାଇଁ ରଖ।
ଏଇଟା ଚିତଉ ପିଠା।
ଆଉ ତମେ କହୁଥିଲ ତମେ ପୁରୀ ପିଠା ବନେଇଛ।
ପୁରୀ ବି ବନାଇଛି, ଚିତଉ ବି ବନାଇଛି।
ମମି, ସେଇଟା ପୁରୀ ପିଠା। ପୁରୀ।
ହଁ।
ପୋଡ଼ି ପିଠା କିଏ ଖାଇବ?
ମୁଁ।
ପ୍ରତ୍ୟୁଷ ଖାଇବ ନା?
ମମି, ସେଇଟା ଆଗ କରିବ ନା?
ରୁହ, ଏଇଟା ଇଏ କରିଦବା। କଣ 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 ଏଇଟା ଖାଇବ?
ସେଇଟା।
ଏବେ ନାଇଁ, ପୂଜା କରିଦବା, ଖାଇବ।
ମାମା, ୱାନ୍ ପିସ୍।
ହଁ, ୱାନ୍ ପିସ୍ ଦବା। ଏବେ ନୁହଁ, ଏବେ ନୁହଁ। ହଁ, ପୂଜା କରିଦବା।
ମମି, ଗୋଟେ ଖାଇବା, ଗୋଟେ ୱାନ୍।
ଏଇଟା ହଉଛି ବଡ଼ା ପିଠା।
ବଡ଼ା।
କି ବଡ଼ା ଯେ? ବିରି ବଡ଼ା। କି ପିଠା ବାବା?
ବଡ଼ି ପିଠା।
ବିରି ବଡ଼ା।
ବିରି ବଡ଼ା। ହଁ, ଲାତ ବାଜିବ ଭଗବାନଙ୍କର ଖାଇବାରେ।
ମମି, ଫେର ହବା ଗରମ କରୁଛି।
ଚାଲ ଭଗବାନଙ୍କର।
ଜଗନ୍ନାଥ କହୁଛନ୍ତି କୋପ ଭର ହୋଇ। ମମି, ବାପୁ ଦାଦା ପୂଜା ଖାଉଛେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୋର ଏଠିକାର ଲକ୍ଷ୍ମୀ ପୂଜା, ଯାହାକି ତାମିଲନାଡ଼ୁ ସାଇଡ଼୍ରେ ମୁଁ ମୋର କ୍ୱାର୍ଟରରେ କରୁଛି। ତ ଚାଲନ୍ତୁ, ବର୍ତ୍ତମାନ ଓଡ଼ିଶା ସାଇଡ଼୍ରେ ମୋ ଶାଶୁ ମାଆଙ୍କ ଘରର ଲକ୍ଷ୍ମୀ ପୂଜା ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବି। ତ ଦେଖନ୍ତୁ, ଦାଣ୍ଡରେ ଆମର ଶାଶୁଙ୍କ ଫ୍ରଣ୍ଟରେ ଦିଆହେଇଛି ସାମ୍ନାରେ ବହୁତ ସୁନ୍ଦର ଗୋଟେ ପଦ୍ମ ଫୁଲ, ମୋ ଯା ତାକୁ ପକାଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଅଛି। ତ ଆପଣମାନେ ନିଶ୍ଚିନ୍ତ ମୋତେ ଜଣେଇବେ କମେଣ୍ଟ ବକ୍ସରେ ଯେ ମୋର ଝୋଟି କିପରି ଦେଖାଯାଉଛି, ମୋ ବଡ଼ ଯାଆଙ୍କର ଝୋଟି କିପରି ଦେଖାଯାଉଛି, ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସ ଜରିଆରେ ଜଣାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଶାଶୁ ମାଆଙ୍କ ଘରେ ବି ଆମେ କିଛି ନା ଲକ୍ଷ୍ମୀ ପୂଜା ଦେଖିନେବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଶାଶୁ ମାଆଙ୍କ ଘରେ ଲକ୍ଷ୍ମୀ ପୂଜା କିପରି ଲକ୍ଷ୍ମୀ ଭଗବାନଙ୍କୁ ସଜାସଜି ହେଇଯାଇଛି, ଭୋଗ ସବୁ କିଛି ବଢ଼ାଯାଇଛି, ମୋ ଯା ସବୁ କିଛି କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ଦେଖୁଥିବେ ଆପଣମାନେ ଓଡ଼ିଶା ସାଇଡ଼୍ରେ କିପରି ପୂଜା ଅର୍ଚ୍ଚନା କରାଯାଏ, ତାମିଲନାଡ଼ୁ ସାଇଡ଼୍ରେ ମୁଁ କିପରି ପୂଜା ଅର୍ଚ୍ଚନା କରିଛି। ତ ଆପଣମାନଙ୍କ ସବୁଠାରୁ କେଉଁ ଭଗବାନଙ୍କର ସାଜସଜ୍ଜା ସୌନ୍ଦର୍ଯ୍ୟ ଲାଗୁଛି, ଆପଣମାନେ ନିଶ୍ଚିନ୍ତ ଏଇଟା ମଧ୍ୟ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ତ ଆପଣମାନେ ଆଗ ପରି ଯେପରି ମୋତେ ଭଲ ପାଇବା ଦେଉଛନ୍ତି, ଏପରି ଭଲ ପାଇବା ସବୁବେଳେ ଦେଇଥାନ୍ତୁ। ଏବଂ ମୋର ଚ୍ୟାନେଲଟି ଆପଣମାନଙ୍କୁ ବ୍ଲଗ୍ଟା ଆଜିର କିପରି ଲାଗୁଅଛି, ଆପଣମାନେ ନିଶ୍ଚିନ୍ତ ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ଜଣାଇବେ। ମନେ କରିକି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ସବୁଦିନ ମୋ ବ୍ଲଗ୍ଟା ଆପଣମାନଙ୍କୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଆପଣ ମୋ ଚ୍ୟାନେଲଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆମେ ଏଇଠି ରଖୁଛୁ। ତ ନେକ୍ସଟ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ସବୁ କିଛି ଦେଖାଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଲକ୍ଷ୍ମୀ।
ହାଇ, ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଫ୍ରେଣ୍ଡସ୍ ମାନେ ଆସିଛନ୍ତି। ପ୍ରତ୍ୟୁଷ, ହାଇ ସୋଲେ, ହାଇ ସୋଲ ବାବା, ହାଇ ସୋଲେ। ଦେଖୁଛନ୍ତି, ମୋ ହଜବେଣ୍ଡ ଏପଟେ ବସିଛନ୍ତି, ହଜବେଣ୍ଡଙ୍କର ଫ୍ରେଣ୍ଡ ଆଉ ତାଙ୍କ ୱାଇଫ୍ ଆସିଛନ୍ତି। ତ ଆଜି ଆପଣମାନେ ଜାଣିଥିବେ, ଆଜି ହେଉଛି ତୃତୀୟ ପାଳି ଗୁରୁବାର। ତ କିଛି ଆମର ଘରେ ପୂଜା ହେଇଥିଲା, ତ ସେମାନେ ଦେଖିବା ପାଇଁ ଆସିଥିଲେ। ତ ଫୁଲ୍ ଏନ୍ଜୟମେଣ୍ଟ ବି କରିଲୁ ମିଶିକି ସବୁ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟା ଆପଣମାନଙ୍କୁ ଦେଖିବା କିପରି ଅଛି।
நல்லா.
அண்ணா, சாப்பாடு இப்படி அண்ணா?
சாப்பாடெல்லாம் சூப்பர்.
சூப்பரா?
எல்லா டிஷ்ஷுமே சூப்பரா இருந்துச்சு.
நோ நோ.
சாப்பிட தான் முடியல, வயிறு ஃபுல்லா இருக்கு. நல்லா இருக்கு, சூப்பரா இருக்கு.
பூஜை பண்ணதெல்லாம் பூஜை ஐட்டம் சூப்பர், சாமி சூப்பர், எல்லாம் சூப்பர், நல்லா இருந்துச்சு.
ସେ ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ କହୁଛନ୍ତି, ମୁଁ ପଚାରିଲି ମୋର ଖାଇବା ଟିକେ ସ୍କିପର ଲାଗିଲା ତୁମମାନଙ୍କୁ ନା ବଢ଼ିଆ ସୁପର ହେଇଛି ଖାଇବା, ଆଉ ଗଡ଼୍ ବି ଦେଖିଲୁ, ଗଡ଼୍ ବି ତମେ ସଜେଇଥିଲ, ବହୁତ ସୁନ୍ଦର ହେଇଛି, ସେ ତାମିଲରେ କହୁଛନ୍ତି। ତ ଚାଲନ୍ତୁ ଦେଖିନେବା, ଆପଣମାନଙ୍କୁ ଦେଖେଇବା ଆମ ଗଡ଼୍ ପୂଜା।